Good morning student. ଆଜି ଆମେ ନବମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 6 ଏର ସବୁତକ ଅଙ୍କନ ୱାନ୍ ବାଇ ୱାନ୍ ଆନିମେସନ୍ ମାଧ୍ୟମରେ ଦେଖିବା ଏବଂ ଅଙ୍କନ ଶିଖିବା, ଅଙ୍କନ କରିବା। ତ ପିଲେ, ମନ ଦେଇ ଦେଖ ଯେ ଅଙ୍କନ କେମିତି କରାଯାଉଛି। ଚିତ୍ର ଦେଖିକି, ଆନିମେସନ୍ ଦେଖିକି ସେମିତି ପିଲେ ଖାତାରେ ଅଙ୍କନ କରିବ। ତ ପ୍ରଥମେ 1 ନମ୍ବରରେ ଦତ୍ତ ଦିଆହେଇଗଲା ଯେ ABC ତ୍ରିଭୁଜରେ small a equal to BC ବାହୁ ଇକ୍ୱାଲ୍ ଟୁ 6.5 ସେଣ୍ଟିମିଟର ଏବଂ ବି କୋଣ ଦିଆଗଲା 60 degree। Small b plus small c equal to AC plus AB equal to 10 centimeter ଦିଆଯାଇଛି। ତେବେ ପିଲେ, ପ୍ରଥମେ ଆମକୁ BC ଅଙ୍କନ କରିବାକୁ ପଡ଼ିବ। BC ବାହୁ 6.5 ସେଣ୍ଟିମିଟର ଅଙ୍କନ କରିବା। ଦେଖ ପିଲେ, ଆସିବ BC ବାହୁ 6.5 ସେଣ୍ଟିମିଟର, ଯାହାକି ଆମେ ସ୍ମଲ୍ ଏ ଦ୍ୱାରା ମଧ୍ୟ ଆମେ ସୂଚିତ କରୁ। ତାପରେ ଆମେ ବି ଠାରେ 60 ଡିଗ୍ରୀ ଅଙ୍କନ କରିବା। ତ ଆମେ ବି ଠାରେ 60 ଡିଗ୍ରୀ ଅଙ୍କନ କଲେ। ଏବେ ଦେଖ, 60 ଡିଗ୍ରୀ ତାକୁ ବଢ଼େଇଲେ, ଏକ ରଶ୍ମି ଅଙ୍କନ କଲେ। ବି ଠାରୁ 10 ସେଣ୍ଟିମିଟର ଚାପ କାଟିବା ଏବଂ ସେ ବିନ୍ଦୁଟିର ନାଁ ଦେବା ଏକ୍ସ, ଯେଉଁଠାରେ ବି ଏକ୍ସର ଦୈର୍ଘ୍ୟ ହେବ 10 ସେଣ୍ଟିମିଟର ବା 10 ସେଣ୍ଟିମିଟର ହେବ। ତାପରେ ଆମେ CX ଅଙ୍କନ କରିବା। CX କୁ ସମଦ୍ୱିଖଣ୍ଡ କରାଯିବ। ତେଣୁ CX ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ସମଦ୍ୱିଖଣ୍ଡକ ବାହୁ BX କୁ ଗୋଟିଏ ବିନ୍ଦୁରେ ଛେଦ କରିବ। ସେ ବିନ୍ଦୁଟିର ନାଁ ଦେବା ଆମେ ଏ ଏବଂ ଏପଟେ ଯେଉଁ ବିନ୍ଦୁଟି ଦେଖାଗଲା ଏମ୍। ଏ ଗୋଟିକ ଏମ୍ ଆଉ ଗୋଟିକ ହେବ ଏ। ତାପରେ AC ଅଙ୍କନ କରିବା। ଏବେ ଆମେ ପିଲେ ପାଇଗଲେ ଯେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଯେମିତି ଯେମିତି ଯେଉଁ ପ୍ରୋସେସରେ କରାଯାଉଛି, ସେଇ ପ୍ରୋସେସରେ ଅଙ୍କନ କରିବ, ନିଶ୍ଚିତ ପିଲେ ଅଙ୍କନ ହେବ। ଆଉ ଯଦି ପିଲାମାନେ ଏଇ ଅଙ୍କନର ଥିଓରି ବୁଝିବାକୁ ଚାହିଁବ, ତାହେଲେ କମେଣ୍ଟରେ ଲେଖିକି ଦେଲେ ନିଶ୍ଚିତ ଏହାର ଥିଓରି ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, କାହିଁକି ଆମର ଏମିତି ତ୍ରିଭୁଜ ଅଙ୍କନ କରାଯାଉଛି। ତାହେଲେ ଏଠି ABC ଏକ ଆବଶ୍ୟକୀୟ ତ୍ରିଭୁଜ ମିଳିଲା। ତେବେ ଆମେ ଯିବା ନେକ୍ସଟ ନମ୍ବର 2 ନମ୍ବରକୁ, ପଏଣ୍ଟ 2। ପ୍ରଥମଟା 1 ନମ୍ବର ପଏଣ୍ଟ I, ଏଟା ହେଲା ପଏଣ୍ଟ 2। ତାହେଲେ ପଏଣ୍ଟ 2ରେ ଆମକୁ ଦତ୍ତ କ'ଣ ଦିଆଯାଇଛି ଦେଖିବା ନା, ABC ତ୍ରିଭୁଜରେ ସ୍ମଲ୍ ବି ଇକ୍ୱାଲ୍ ଟୁ, ଅର୍ଥାତ୍ ସ୍ମଲ୍ ବି ମାନେ AC ବାହୁ ଦିଆଯାଇଛି 5.5 ସେଣ୍ଟିମିଟର। ସି କୋଣ ଦିଆଗଲା 60 ଡିଗ୍ରୀ। ସି କୋଣ ଦିଆଯାଇଛି ଆମକୁ 60 ଡିଗ୍ରୀ ଏବଂ small c plus small a ଦିଆଯାଇଛି, ଯେଉଁଟାକି AB plus BC ବାହୁ ଦିଆଗଲା 10.1 ସେଣ୍ଟିମିଟର। ସେମିତି ପ୍ରୋସେସ୍ ଏକା, ଆମକୁ CA ଅଙ୍କନ କରିବା। 5.5 ସେଣ୍ଟିମିଟର CA ଅଙ୍କନ କରିବା। CA ଅଙ୍କନ କଲା ପରେ ତ CA, ଯେଉଁଟାକି ଆମେ ସ୍ମଲ୍ ବି ଦ୍ୱାରା ସୂଚିତ କରୁଛେ, ତା 5.5 ସେଣ୍ଟିମିଟର ହେଲା। ପୁନଶ୍ଚ ଆମକୁ ସି ଠାରେ 60 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଏଠାରେ ଆମେ 60 ଡିଗ୍ରୀ ଅଙ୍କନ କଲେ। 60 ଡିଗ୍ରୀ ଅଙ୍କନ କରି ରଶ୍ମିକୁ ଆମେ ବଢ଼େଇବା।
60 ଡିଗ୍ରୀ ଅଙ୍କନ ହେଲା। ଏବେ ରଶ୍ମିକୁ ଆମେ ବଢ଼େଇଲେ। ସି ଠାରୁ ଏବେ ଆମେ 10.1 ସେଣ୍ଟିମିଟର ଚାପ କାଟିବା। ତ ଚାପ କାଟିବା, ଯେଉଁ ଚାପ ବିନ୍ଦୁଟି ହେବ ତା ନାଁ ଦେବା ଏକ୍ସ ସେଣ୍ଟିମିଟର, ସରି, ଏକ୍ସ ନାଁ ଦେବା ଏକ୍ସ ଏବଂ ସି ଏକ୍ସ ହେବ ଏଠାରେ 10.1 ସେଣ୍ଟିମିଟର ହେବ। ତାହେଲେ ଆମର ସି ଏକ୍ସ ହେଲା। ତାପରେ ଏକ୍ସ ଆଉ ଏ ବିନ୍ଦୁକୁ ଯୋଗ କରିବା, ଏ ଏକ୍ସ ଅଙ୍କନ କରିବା। ତାପରେ ଏ ଏକ୍ସ ବାହୁକୁ ସମଦ୍ୱିଖଣ୍ଡ କରିବା। ଏକ୍ସ ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଆମର ଗୋଟିଏ ଛେଦ ବିନ୍ଦୁ ମିଳିବ। ଦେଖ ପିଲେ, ତାହେଲେ ଯେଉଁ ଛେଦ ବିନ୍ଦୁଟି ମିଳିବ, ଏଠି ଦୁଇଟା ଛେଦ ବିନ୍ଦୁ, ପ୍ରଥମଟାର ନାଁ ଦେବା ଏମ୍ ବିନ୍ଦୁ ଏବଂ ଦ୍ୱିତୀୟ ବିନ୍ଦୁଟିର ନାଁ ଦେବା ବି ବିନ୍ଦୁ। ତାପରେ ଆମେ ବି ଏ ଅଙ୍କନ କରିବା। ତାହେଲେ ଏଠାରେ ଆମେ ପାଇଗଲେ ଯେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। କ୍ଲିଅର? ଏବେ ଦେଖ ପିଲେ, ଏଠାରେ ଆମର ହେବ M X equal to A M। ଆଉ ଏହାର ଥିଓରି ଯଦି ପିଲେ ବୁଝିବାକୁ ଚାହିଁବ, କମେଣ୍ଟରେ ଲେଖିକି ଛାଡ଼ିଲେ ନିଶ୍ଚିତ ଏହାର ଥିଓରି ବିଷୟରେ ମୁଁ ନିଶ୍ଚିତ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ଆଉ ଯଦି ଚ୍ୟାନେଲ୍ ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ପିଲେ ତୁମ ପାଖକୁ ଜଲ୍ଦି ପହଞ୍ଚି ପାରିବ। ଏବେ ଯିବା ଆମେ ପିଲେ ପଏଣ୍ଟ 3। ପଏଣ୍ଟ 3ରେ ଆମେ ଦେଖିବା କ'ଣ ସବୁ ଦତ୍ତ ଦିଆଯାଇଛି। ସେ ଦତ୍ତ ଅନୁସାରେ ଆମକୁ ଅଙ୍କନ କରିବାକୁ ପଡ଼ିବ। ନା କ'ଣ ଦତ୍ତ ଦିଆଗଲା ନା ଏ ବି ସି ତ୍ରିଭୁଜରେ small a equal to B C ବାହୁ ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। ତାହେଲେ ଏଠି ଆମକୁ ବି ସି ବାହୁ ଦିଆଯାଇଛି ଏବଂ ବି କୋଣ ଦିଆଗଲା 60 ଡିଗ୍ରୀ। ତାପରେ ଏ ବି ବାହୁ ପ୍ଲସ୍ ଉଚ୍ଚତା ଏ ଡି ମିଶିକି ବା ଏ ବି ପ୍ଲସ୍ ଉଚ୍ଚତା ଏ ଡି ଇକ୍ୱାଲ୍ ଟୁ 11 ସେଣ୍ଟିମିଟର ବା 11 ସେଣ୍ଟିମିଟର ଦିଆଯାଇଛି। ତାହେଲେ ଏଇଠି ପିଲା ଆମକୁ ପ୍ରଥମେ ଗୋଟିଏ ଏକ୍ସ ୱାଇ ସରଳ ରେଖା ଅଙ୍କନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଏକ୍ସ ୱାଇ ସରଳ ରେଖା ଅଙ୍କନ କଲେ। ଏକ୍ସ ୱାଇ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଡି, ଡି ବିନ୍ଦୁ ନେବା, ମଝି ମଝିଆ ଗୋଟିଏ ବିନ୍ଦୁ ଡି ନେବା ଏବଂ ଡି ଠାରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ 60 ଡିଗ୍ରୀ ଅଙ୍କନ କଲେ, ତାପରେ ପୁଣି ଆଉ ଥରେ 120 ଡିଗ୍ରୀ ଅଙ୍କନ କଲେ। 60 ଓ 20 ମଝିରେ ଆମର 90 ଡିଗ୍ରୀ ଅଙ୍କନ କଲେ। 90 ଡିଗ୍ରୀ ଅଙ୍କନ କରିକି ଆମେ ଏକ ରଶ୍ମି ଅଙ୍କନ କରିବା। ଏକ ଲମ୍ବା ରଶ୍ମି ଡି ବିନ୍ଦୁରୁ ଅଙ୍କନ କଲେ ଏବଂ ଡି ଠାରୁ 11 ସେଣ୍ଟିମିଟର ଚାପ କାଟିଲେ ଏବଂ ସେ ବିନ୍ଦୁଟିର ନାଁ ଦେବା ଆମେ କ'ଣ ପିଲେ ଦେଖ, ଏମ୍ ବିନ୍ଦୁ ଦେବା। ବୁଝିଗଲା? ତାହେଲେ ଏମ୍ ବିନ୍ଦୁ ଆମେ ପାଇଗଲେ। ଏବେ ଆମେ କ'ଣ କରିବା ନା ଏମ୍ ଠାରେ ଆମକୁ କେତେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ନା ଇଏ 90 ରହିଲା, ଇଏ 60, 90, 60, 150, ଇଏ ହେଲା 30, ବହିସ୍ଥ କୋଣ ହେଇଯିବ ସିଏ। ତେଣୁ 15 15 15 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ ଆମେ ଏମ୍ ଠାରେ 15 ଡିଗ୍ରୀ ଅଙ୍କନ କରିବା। ଏମ୍ ଠାରେ 15 ଡିଗ୍ରୀ ଅଙ୍କନ କରିବା। ତ ସେଇଥିପାଇଁ ପ୍ରଥମେ ଆମେ 60 ଡିଗ୍ରୀ ଅଙ୍କନ କଲେ, ତାପରେ ଆମେ 30, ତାର ଅଧା 30 ଡିଗ୍ରୀ ଅଙ୍କନ କଲେ ଏବଂ 30 ଡିଗ୍ରୀର ଅଧା 15 ଡିଗ୍ରୀ ଅଙ୍କନ କରିବା। 15 ଡିଗ୍ରୀ ଅଙ୍କନ କଲେ ଏକ ରେଖାଖଣ୍ଡ ମିଳିବ, ଯାହାକି ଏକ୍ସ ୱାଇ ବିନ୍ଦୁକୁ ଯେଉଁ ବିନ୍ଦୁରେ ଛେଦ କରିବ ସେ ବିନ୍ଦୁଟିର ନାମ ଆମେ ଦେବା କ'ଣ ନା ବି ଏବଂ ବି ଠାରୁ ଆମେ 6 ସେଣ୍ଟିମିଟର ଚାପ କାଟିବା, ତା ନାଁ ଦେବା, ସେଇ ବିନ୍ଦୁଟିର ନାଁ ଦେବା ସି।
ଏବେ ପୁଣି ଆମେ କ'ଣ କରିବା ନା ଏମ୍ ବି ବାହୁ ବା ବି ଏମ୍ ବାହୁକୁ ସମଦ୍ୱିଖଣ୍ଡ କରିବା। ତେଣୁ ସେ ଏକା ପ୍ରୋସେସ୍ରେ ଆମେ ଯିବା ନା ଏମ୍ ବିନ୍ଦୁରୁ ଚାପ ନେବା, ବି ବିନ୍ଦୁରୁ ଚାପ ନେବା, ଉଭୟ ପାର୍ଶ୍ୱରୁ ଚାପ ନେଲେ ଚାପ ଦ୍ୱୟ ପରସ୍ପରକୁ ଛେଦ କରିବ, ଯାହାଦ୍ୱାରା ଦୁଇଟି ବିନ୍ଦୁ ଉତ୍ପନ୍ନ ହେବ ଏବଂ ଦୁଇଟି ବିନ୍ଦୁକୁ ଯଦି ଆମେ ଯୋଗ କରିବା, ଗୋଟେ ରେଖାଖଣ୍ଡ ପାଇବା ଏବଂ ଏହି ରେଖାଖଣ୍ଡଟି ଆମର ବି ଏମ୍ ବାହୁକୁ ସମଦ୍ୱିଖଣ୍ଡ କରିବ ଏବଂ ଏମ୍ ଡି ବାହୁକୁ ଏ ବିନ୍ଦୁରେ ଛେଦ କରିବ। ସେ ବିନ୍ଦୁଟା ନାଁ ଦେବା ଏ। ଏବେ ଏ ବି ଓ ଏପଟେ ଆମର କ'ଣ ଅଙ୍କନ କରିବା? ଏ ସି ଅଙ୍କନ କରିବା। ତାମାନେ ଏ ବି ଆଉ ଏ ସି ଅଙ୍କନ କଲେ, ତାହେଲେ ଏବେ ଆମେ ପାଇଗଲେ ଯେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ, ଯେଉଁଠାରେ ବି କୋଣ 60 ଡିଗ୍ରୀ ହେବ। ଯେଉଁ ଯେଉଁ ହିସାବରେ ପିଲେ ମୁଁ କହୁଛି, ସେଇ ସେଇ ହିସାବରେ ପିଲେ ଚିତ୍ର ଦେଖିକି ଅଙ୍କନ କରିବ। ଅଙ୍କନ ପୁରା ନିଶ୍ଚିତ ହେବ। ଆଉ ଅଙ୍କନ ହେବନି, ସମସ୍ତେ ଅଙ୍କନ କରିପାରିବେ, କେହି ଅବୁଝା ରହିବେ ନାହିଁ। ଆଉ କୌଣସି ଯଦି ପ୍ରକାର ଅବୁଝା ଥାଏ କିମ୍ବା କିଛି ଯଦି ବୁଝିବାରେ ଅସୁବିଧା ହୁଏ, କମେଣ୍ଟରେ ଲେଖିକି ଜଣେଇବ ଏବଂ ଯେଉଁ ବିଷୟରେ ଭିଡ଼ିଓ ଚାହିଁବ, ସେହି ବିଷୟରେ ମୁଁ ଭିଡ଼ିଓ ତିଆରି କରିକି ଅପଲୋଡ଼ କରିବି। ତୁମେ ଯେଉଁ ବିଷୟଟା ବୁଝିବାକୁ ଚାହିଁବ, ସେଇ ବିଷୟରେ ଭିଡ଼ିଓ ଦେଖିବାକୁ ଚାହିଁଲେ ସେଇ ବିଷୟରେ ଉପରେ ମୁଁ ଭିଡ଼ିଓ ତିଆରିକି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଏବେ ଦେଖିବା ଆମେ ପିଲେ ଆଇଭି। ଆଇଭିରେ କ'ଣ ଦିଆଗଲା ଦତ୍ତ ନା ଦତ୍ତ ଦିଆଯାଇଛି ଯେ ଏ ବି ସି ତ୍ରିଭୁଜରେ ବି କ'ଣ ହେଲା, ବି ସରି, ଏ ବି ସି ତ୍ରିଭୁଜରେ small b equal to A C equal to 5.7 centimetre। C କ'ଣ ଦିଆଗଲା? 60 ଡିଗ୍ରୀ। ବି ସି ପ୍ଲସ୍ ଉଚ୍ଚତା BE equal to 10.7 centimetre ଦିଆଯାଇଛି। ତାହେଲେ ପ୍ରଥମେ ଆମେ ଏଇଠି ଅଙ୍କନ କରିବା। ସେମିତି ଏକା ପ୍ରୋସେସ୍ରେ ଏକ୍ସ ୱାଇ ସରଳରେଖା ଅଙ୍କନ କରିବା। ଏକ୍ସ ୱାଇ ସରଳରେଖା ଅଙ୍କନ କଲା ପରେ ଏକ୍ସ ୱାଇ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଇ ନେବା। ଇ ଠାରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତାହେଲେ ପ୍ରଥମେ 60 ଡିଗ୍ରୀ ଅଙ୍କନ ହେଲା, ତାପରେ 120 ଡିଗ୍ରୀ ଅଙ୍କନ ହେଲା। 60 ଡିଗ୍ରୀରୁ ଉପରକୁ ଚାପ କାଟିବା, 120 ଡିଗ୍ରୀରୁ ଉପରୁ ଚାପ କାଟିବା। ତାହେଲେ ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବ ଏବଂ ସେଇ ବିନ୍ଦୁ ଦେଇକି ଇ ବିନ୍ଦୁ ଯୋଗ କଲେ 90 ଡିଗ୍ରୀ ହେବ ଏବଂ 90 ଡିଗ୍ରୀ ଏକ ଅଙ୍କନ କଲେ ଏବଂ ଏଠାରେ ଇ ଠାରୁ 10.7 ସେଣ୍ଟିମିଟର ଚାପ କାଟିଲେ ଏବଂ ସେ ଯେଉଁ ଚାପ କାଟିଲେ ତାର ବା ସେଇ ବିନ୍ଦୁଟିର ନାଁ ଦେବା ଏମ୍ ବିନ୍ଦୁ ଦେବା। ତାହେଲେ ଏମ୍ ବିନ୍ଦୁ ଦେଲେ। ଏବେ ଆମେ କ'ଣ କରିବା ନା ଏଠାରେ ଦେଖିବା ଯେ ଏମ୍ ଠାରେ ଆମେ 30 15 ଡିଗ୍ରୀ ଅଙ୍କନ କରିବା। ତେଣୁ ପ୍ରଥମେ ଆମେ କ'ଣ କରିବା ନା 60 ଡିଗ୍ରୀ ନା 60 ଡିଗ୍ରୀର ଅଧା 30 ଡିଗ୍ରୀ, 30 ଡିଗ୍ରୀର ଅଧା 15 ଡିଗ୍ରୀ ଅଙ୍କନ କରିବା। ତାହେଲେ ଆମେ ଏଠି 30 ଡିଗ୍ରୀ ଅଙ୍କନ କଲେ, 30 ଡିଗ୍ରୀର ଅଧା ବା ହାଫ୍ 15 ଡିଗ୍ରୀ ଅଙ୍କନ କରିବା। ତାପରେ ଆମେ ଏଠି 15 ଡିଗ୍ରୀ ଅଙ୍କନ କଲେ ତାହା ଏକ୍ସ ୱାଇ ସରଳ ରେଖାକୁ ଗୋଟିଏ ବିନ୍ଦୁରେ ଛେଦ କରିବ ଏବଂ ସେଇ ବିନ୍ଦୁଟିର ନାମ ଦେବା ଆମେ କ'ଣ ନା ସି ନାମ ଦେବା। ଏବେ ସି ବିନ୍ଦୁ ଆମେ ପାଇଗଲେ। ତାପରେ ଆମେ କ'ଣ କରିବା ନା ଏମ୍ ସି ବାହୁକୁ ସମଦ୍ୱିଖଣ୍ଡ କରିବା। ଏମ୍ ସି ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ତାହେଲେ ଦେଖିବା, ତାହେଲେ ପିଲେ ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ କଲେ କେଉଁ ବାହୁକୁ ସମଦ୍ୱିଖଣ୍ଡ କଲେ ନା ଏମ୍ ସି ବାହୁକୁ ସମଦ୍ୱିଖଣ୍ଡ କଲେ। ତାହେଲେ ଏମ୍ ସି ବାହୁକୁ ସମଦ୍ୱିଖଣ୍ଡ କଲା ଭିତରେ ଆମେ ଦେଖିବା ଯେ ଦୁଇଟି ଛେଦବିନ୍ଦୁ ମିଳିବ, ସେଥିରୁ ଯେଉଁ ଛେଦ ବିନ୍ଦୁଟି ଆମର ଏମ୍ ଇ ବାହୁକୁ ଛେଦ କରିବ, ତା ନାଁ ଦେବା ବି, ବି ସି। ଆଉ ଏଠାରେ ଆମେ କ'ଣ କରିବା ନା ଏଠାରେ ସି ଠାରୁ 5.7 ସେଣ୍ଟିମିଟର ମାପିକି ଚାପ କାଟିବା। କାଟିବା ଦ୍ୱାରା ଆମେ, ଆଚ୍ଛା, ସି ଠାରୁ କେତେ କାଟିଲେ ନା 5.7 ସେଣ୍ଟିମିଟର ଚାପ କାଟିବା। ତାପରେ ଏ ବି ଅଙ୍କନ କରିବା। ଏହାଦ୍ୱାରା ଆମେ ଏକ ତ୍ରିଭୁଜ ପାଇଯିବା ଯେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତେବେ ଏଠି ଆମେ ଶେଷରେ ଆମେ ଲେଖିବା ଯେ କ'ଣ ନା ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଯେଉଁ ଯେଉଁ ପ୍ରୋସେସ୍ରେ ଅଙ୍କନ କରାଯାଉଛି, ସେଇ ସେଇ ପ୍ରୋସେସ୍ରେ ଅଙ୍କନ ପିଲେ କରିବ, ଅଙ୍କନ ତୁମର ଠିକ୍ ହେବ। ଏବେ ଯିବା ନେକ୍ସଟ ଭି, 5 ନମ୍ବର। 5 ନମ୍ବରରେ କ'ଣ ଦିଆଯାଇଛି ଦେଖିବା। ନା ଏଠାରେ କ'ଣ ଦତ୍ତ ଦିଆଗଲା, ଆଗେ ଦତ୍ତ ଆମେ ଜାଣିବା। ନା ଏ ବି ସି ତ୍ରିଭୁଜରେ small a equal to BC equal to 6.2 centimeter ଦିଆଯାଇଛି। ତାପରେ ଦିଆଗଲା କ'ଣ ନା AB equal to AC। ତାପରେ ଦିଆଯାଇଛି ଆମର AC plus ଉଚ୍ଚତା AD equal to 10 centimeter। ତାହେଲେ ପ୍ରଥମେ ଆମେ ଅଙ୍କନ କରିବା କ'ଣ ନା BC ଅଙ୍କନ କରିବା। ତେଣୁ BC ବାହୁ ନେଲେ, ଯାହାର ଦୈର୍ଘ୍ୟ ହେଲା 6.2 ସେଣ୍ଟିମିଟର। ପିଲେ, ମୁଁ କେବଳ ଏଇଠି ଦେଖିବା ପାଇଁ ମୁଁ ଲେଖୁଛି 6.2 ସେଣ୍ଟିମିଟର, କିନ୍ତୁ ତୁମେ ଯେତେବେଳେ ଅଙ୍କନ କରିବ ଏଇ ଦୈର୍ଘ୍ୟ ନ ଲେଖିଲେ ମଧ୍ୟ ହେବ, କେବଳ ଅଙ୍କନଟି ହିଁ କରିବ। ତାପରେ BC ବାହୁକୁ ସମଦ୍ୱିଖଣ୍ଡ କରିବା। BC ବାହୁକୁ ସମଦ୍ୱିଖଣ୍ଡ କଲେ, ତାହେଲେ ସମଦ୍ୱିଖଣ୍ଡ କଲେ ଆମେ ଏଇଠି ଆମେ ପାଇବା କ'ଣ ନା ଗୋଟିଏ ବିନ୍ଦୁ ପାଇବା, ଯେଉଁଟାକି ହେବ ଡି, BCର ମଧ୍ୟବିନ୍ଦୁ ଡି, ଏବଂ ଡି ଠାରୁ ଆମେ 10 ସେଣ୍ଟିମିଟର ଉପରେ ଚାପ କାଟିବା, ଯେଉଁ ବିନ୍ଦୁଟିର ନାମ ଦେବା ଏମ୍ ବିନ୍ଦୁ। ତାହେଲେ ଏମ୍ ବିନ୍ଦୁ ଦେଲେ ଏବେ ଆମେ କ'ଣ କରିବା? ଦେଖ ପିଲେ, ଏଇଟା ଲେଖାଗଲା ଏମ୍ ଡିର ଦୈର୍ଘ୍ୟ 10 ସେଣ୍ଟିମିଟର, ଯେଉଁଟା ମୁଁ କେବଳ ଜଣେଇବା ପାଇଁ ଲେଖୁଛି, ତୁମେ ନ ଲେଖିଲେ ଚଳିବ। ତାପରେ ଆମେ ଏଇଠି ଏମ୍ ସି ବାହୁକୁ ଯୋଗ କରିବା। ଏମ୍ ସି ବାହୁ ବା ସି ଏମ୍ ବାହୁକୁ ସମଦ୍ୱିଖଣ୍ଡ କରିବା। ତେଣୁ ପିଲେ, ସମଦ୍ୱିଖଣ୍ଡ ଦେଖ କେମିତି କରାଯାଉଛି। ସେଇ ହିସାବରେ ପିଲେ ଏମ୍ ଓ ସି ଠାରୁ ଉଭୟ ପାର୍ଶ୍ୱରୁ ଚାପ ରଖିକି ଅଧାରୁ ଅଧିକ ଚାପ ରଖି କାଟିଲେ ସମଦ୍ୱିଖଣ୍ଡ ହେଇଯିବ। ଯଦି ପିଲେ ତୁମର ଯଦି ଅଲଗା ବିଷୟରେ କିଛି ଜାଣିବାର ଥାଏ ଯେ ଡିଗ୍ରୀ ଅଙ୍କନ କେମିତି କରାଯାଏ, ବାହୁ ସମଦ୍ୱିଖଣ୍ଡ କେମିତି ହୁଏ, କୋଣ ସମଦ୍ୱିଖଣ୍ଡ କେମିତି ହୁଏ, ଯଦି ଜାଣିବାକୁ ଚାହିଁବ, ତା ଉପରେ ମଧ୍ୟ ଗୋଟେ ମୁଁ ଭିଡ଼ିଓ ତିଆରି କରିକି ନିଶ୍ଚିତ ଅପଲୋଡ଼ କରିବି। କିନ୍ତୁ କମେଣ୍ଟରେ ଲେଖିକି ଜଣେଇଲେ ମୁଁ ନିଶ୍ଚିତ ତିଆରି କରିକି ତା ବିଷୟରେ ଆଲୋଚନା କରିବି। ତାହେଲେ ଏଠି ସମଦ୍ୱିଖଣ୍ଡ ହେଲା ପରେ ଏମ୍ ଡି ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା ଏ ଦେଲେ, ତାପରେ ଏ ବି ଓ ଏ ସି ଅଙ୍କନ କଲେ। ଏଠାରେ AB equal to AC ହେବ, AB equal to AC। ତେବେ ଶେଷରେ ଆମେ ଲେଖିବା ଯେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ସିମ୍ପଲ୍, ପ୍ରଥମେ ଦତ୍ତ ଲେଖିବା, ତାପରେ ଚିତ୍ର ଅଙ୍କନ କରିବା ବା ଡ୍ରଇଂଟି କରିବା ବା ଅଙ୍କନଟି କରିବା, ଏବଂ ତାପରେ ଆମର ସାମାନ୍ୟ କଥନ ହିସାବରେ ସାମାନ୍ୟ କଥନଟା ଲେଖିବା, ସିଦ୍ଧାନ୍ତଟା ଲେଖିବା। ଏବେ ଦେଖିବା 6 ନମ୍ବର। 6 ନମ୍ବରରେ କ'ଣ ଦିଆଯାଇଛି ନା 6 ନମ୍ବରରେ ଦତ୍ତ ଦିଆଗଲା ଯେ ଏ ବି ସି ତ୍ରିଭୁଜରେ ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ତାପରେ AB equal to BC, AB plus AC equal to 10.3 centimeter। AB ବାହୁ ଆଉ AC ବାହୁ ମିଶିକି ହେବ 10.3 ସେଣ୍ଟିମିଟର। ତାହେଲେ ପ୍ରଥମେ ଆମେ ଏଠି କ'ଣ କରିବା ନା BX ରଶ୍ମି ନେବା। ବୁଝିପାରିଲ? BX ଏକ ରଶ୍ମି ଅଙ୍କନ କଲେ। ବି ଠାରେ ଏବେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତେଣୁ ପ୍ରଥମେ ଆମେ 60 ଡିଗ୍ରୀ ଅଙ୍କନ କଲେ, ତାପରେ ଆମର ହେବ 120 ଡିଗ୍ରୀ। 120 ଡିଗ୍ରୀ ଓ 60 ଡିଗ୍ରୀ ମଝିରେ ହେବ 90 ଡିଗ୍ରୀ। ତାହେଲେ ବି ଠାରୁ 90 ଡିଗ୍ରୀ ଅଙ୍କନ କଲେ, 90 ଡିଗ୍ରୀ ଅଙ୍କନ କରିକି ବଢ଼େଇଲେ, ଏକ ରଶ୍ମି ଅଙ୍କନ କଲେ। ବି ଠାରୁ 10.3 ସେଣ୍ଟିମିଟର ଚାପ କାଟିବା। ବି ଠାରୁ 10.3 ସେଣ୍ଟିମିଟର ଚାପ କାଟିବା ଏବଂ ସେ ବିନ୍ଦୁଟିର ନାଁ ଦେବା ଆମେ ଏମ୍ ବିନ୍ଦୁ ଦେବା। ଏମ୍ ଠାରେ ଆମକୁ କେତେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ନା, ଦେଖ ପିଲେ, ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଉଛି। ତେଣୁ 90 ଡିଗ୍ରୀ ହେଲେ ଏଇଟା 45 45 45 ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ ହୁଏ। ତେଣୁ 22 ହାଫ୍। ତେଣୁ ଏମ୍ ଠାରେ ଆମକୁ 22 ଡିଗ୍ରୀ ହାଫ୍ ଅଙ୍କନ କରିବାକୁ ପଡ଼ିବ। 22 ହାଫ୍, 22 ହାଫ୍ ଡିଗ୍ରୀ ଅଙ୍କନ କରିବା। ତା ପାଇଁ ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବା। ତାପରେ 90 ଡିଗ୍ରୀର ଅଧା 45 ଡିଗ୍ରୀ ଅଙ୍କନ କରିବା। ତାହେଲେ 90 ଡିଗ୍ରୀର ଅଧା ଏଇଠି ଆମେ ଅଙ୍କନ କରିବା 45 ଡିଗ୍ରୀ। ତାହେଲେ ଏଠି ଆମେ ଅଙ୍କନ କରୁଛେ 45 ଡିଗ୍ରୀ। ତାପରେ 45 ଡିଗ୍ରୀର ଅଧା 22 ହାଫ୍, 22 ହାଫ୍, 22 ହାଫ୍ ଡିଗ୍ରୀ ଅଙ୍କନ କରିବା। ତାହେଲେ 22 ହାଫ୍ ଡିଗ୍ରୀ ଅଙ୍କନ କଲେ ତାହା BXକୁ ଏକ ବିନ୍ଦୁରେ ଛେଦ କରିବ। ସେଇ ଯେଉଁଠାରେ ଛେଦ କରିବ, ସେଇ ବିନ୍ଦୁଟିର ନାଁ ଦେବା ଆମେ କ'ଣ ନା ସି ନାଁ ଦେବା। ଏବେ ଆମେ MC ବାହୁକୁ ସମଦ୍ୱିଖଣ୍ଡ କରିବା। କେଉଁ ବାହୁ ନା MC ବାହୁକୁ ସମଦ୍ୱିଖଣ୍ଡ କଲେ ଆମର ଆଉ ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ମିଳିବ। ତାହେଲେ MC ବାହୁକୁ ସମଦ୍ୱିଖଣ୍ଡ କଲେ, ଆଗରୁ କହିଛି, MC ଠାରୁ ଉଭୟ ପାର୍ଶ୍ୱରୁ ଚାପ ନେଇ କାଟିଲେ ଦୁଇଟି ବିନ୍ଦୁ ମିଳିବ। ଅଧାରୁ ଅଧିକ ନେଇକି ଚାପ କାଟିଲେ ଦୁଇଟି ବିନ୍ଦୁ ମିଳିବ। ଦୁଇଟା ବିନ୍ଦୁକୁ ଯୋଗ କଲେ ସମଦ୍ୱିଖଣ୍ଡକ ମିଳେ। ତାହେଲେ ଯେଉଁ ସମଦ୍ୱିଖଣ୍ଡକ ଯେଉଁ ବିନ୍ଦୁରେ ଛେଦ କରିବ MB ବାହୁକୁ, ତା ନାଁ ଦେବା ଏ। ତାପରେ AC ଯୋଗ କରିବା। ଏବେ ଆମେ ଦେଖିବା ଯେ ABC ଏକ ଆମର କ'ଣ ହେଲା? ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପାଇଲେ ହେଲା। ତାପରେ ଶେଷରେ ଆମେ ଲେଖିବା ଯେ ABC ଏକ ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପିଲେ, ତ୍ରିଭୁଜ ଲେଖା ହେଇଯାଇଛି, ତମେ ସେଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ଲେଖିବ। ନେକ୍ସଟ ନମ୍ବର ଯେଉଁଟାକି ଆମେ ଦେଖିବା ଯେ VII ଦତ୍ତ କ'ଣ ଦିଆଗଲା ନା ABC ତ୍ରିଭୁଜରେ ଦିଆଯାଇଛି କ'ଣ ଦେଖ ପିଲେ, ନା ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ତାପରେ BC equal to 5.6 centimeter, AB plus AC equal to 10.6 centimeter। ତାହେଲେ ଦେଖ, କେମିତି ଆମର ଆନିମେସନଟି ଆସିବ, ସେଇ ହିସାବରେ ଡ୍ରଇଂଟି କରିବ। କୌଣସି ଅବୁଝା ରହିଲେ, କିଛି ପ୍ରକାର ଅସୁବିଧା ରହିଲେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣେଇବ। ଜଣେଇଲେ ମୁଁ ତା ଉପରେ ନିଶ୍ଚିତ ଭିଡ଼ିଓ ଅପଲୋଡ଼ କରିବି। ତାହେଲେ ଏଠି ଆମର BC ନେବା 5.6 ସେଣ୍ଟିମିଟର ନେବା। ତାପରେ ଆମେ କ'ଣ କରିବା ନା ବି ଠାରେ 90 ଡିଗ୍ରୀ ଅଙ୍କନ କରିବା।
ତେଣୁ 90 ଡିଗ୍ରୀ ପାଇଁ ପ୍ରଥମେ 60 ଡିଗ୍ରୀ ଚାପ କାଟିଲେ, ତାପରେ 120 ଡିଗ୍ରୀର ଚାପ କାଟିବା, 60 ଡିଗ୍ରୀରୁ ଉପରକୁ ଚାପ କାଟିବା, ତାପରେ 120 ଡିଗ୍ରୀରୁ ଉପରକୁ ଚାପ କାଟିବା। ତାହେଲେ ଏଠି ଆମର ବି ଠାରୁ ଯଦି ବାହୁ ଅଙ୍କନ କରିବା ବା ରେଖାଖଣ୍ଡ ଅଙ୍କନ କରିବା, ତାହେଲେ 90 ଡିଗ୍ରୀ ହେବ। ତାହେଲେ ଏଠି ଆମେ କ'ଣ ଅଙ୍କନ କଲେ ନା ଏକ ରଶ୍ମି ଅଙ୍କନ କଲେ ବି ଠାରୁ ଏବଂ ଏଠାରୁ ଆମେ କାଟିଲେ 10.6 ସେଣ୍ଟିମିଟର କାଟିଲେ ଏବଂ ସେଇ ବିନ୍ଦୁଟିର ନାମ ଦିଆଗଲା ଏମ୍ ବିନ୍ଦୁ। ଏବେ ଆମର ଏଇଟା ଲେଖାଗଲା ଯେ 10.6 ସେଣ୍ଟିମିଟର ଚାପ। ତମେ ପିଲେ ନ ଲେଖିଲେ ହେବ। ସି ଏମ୍ ବାହୁକୁ ଆମେ ଯୋଗ କରିବା, ତାପରେ ସି ଏମ୍ ବାହୁକୁ ସମଦ୍ୱିଖଣ୍ଡ କରିବା। ସି ଏମ୍ ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ତାହେଲେ ଏମ୍ ଠାରୁ ଚାପ ନେବା, ସି ଠାରୁ ଚାପ ନେବା, ଉଭୟ ପାର୍ଶ୍ୱରୁ ଚାପ ନେଇକି ଚାପଟି ଯେଉଁ ନେବା, ରେଖାଖଣ୍ଡର ଅଧାରୁ ଅଧିକ ନେଇକି ଚାପ କାଟିବାକୁ ପଡ଼ିବ। ତାହେଲେ ଆମର ଯେଉଁ ଦୁଇଟି ବିନ୍ଦୁ ମିଳିବ, ତାକୁ ଯୋଗ କଲେ ଏକ ବାହୁ ସମଦ୍ୱିଖଣ୍ଡକ ମିଳିବ। ତାପରେ ଯେଉଁ ବିନ୍ଦୁ ମିଳିବ, ଏମ୍ ବିକୁ ଛେଦ କରିବ, ସେ ବିନ୍ଦୁର ନାଁ ଦେବା ଏ। ଏବେ ଆମେ ଏସି ଅଙ୍କନ କରିବା ବା ଏସି ଯୋଗ କରିବା। ତେବେ ଆମେ ପାଇଯିବା ଯେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ବା ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ଅଟେ। ଏ ବି ସି ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ଅଟେ। ପିଲେ, ତ୍ରିଭୁଜ ଲେଖା ହେଇଛି, ତମେ ସମକୋଣୀ ତ୍ରିଭୁଜ ଲେଖିବ। ନେକ୍ସଟ ବା ଶେଷ ନମ୍ବର, ଶେଷ ନମ୍ବରଟି ହେଲା 2 ନମ୍ବର। 2 ନମ୍ବରରେ ଆମର କ'ଣ ଦତ୍ତ ଦିଆଯାଇଛି, ଆମେ ଆଗେ ଦେଖିବା। ସେ ଦତ୍ତ ହିସାବରେ ଆମକୁ ଅଙ୍କନଟି କରିବାକୁ ପଡ଼ିବ। ତ ପ୍ରଥମେ ଦିଆଗଲା ଯେ ମନେକର ଆମେ କ'ଣ ନେବା ଦେଖ ଆଗେ, ଯେ ମନେକର ଏ ବି ସି ସମବାହୁ ତ୍ରିଭୁଜରେ, ମନେକର ଏ ବି ସି ସମବାହୁ ତ୍ରିଭୁଜରେ ଏ ବି ପ୍ଲସ୍ ଉଚ୍ଚତା ଏ ଡି ଇକ୍ୱାଲ୍ ଟୁ 11 ସେଣ୍ଟିମିଟର। ଯଦି ସମବାହୁ ତ୍ରିଭୁଜ ହୁଏ, ତାହେଲେ ଏହାର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ, ଆମେ ଜାଣିଛୁ। ତେଣୁ ସେ କଥାଟି ଆମେ ଲେଖିବା ଯେ ଏ କୋଣ, ସରି, ଏଠି ଟିକେ ସବୁ ଭୁଲ ଲେଖା ହେଇଯାଇଛି, ସେ ଇକ୍ୱାଲ୍ ଟୁ ଚିହ୍ନଟା ଦିଆଯାଇନି ମଝିରେ। ପିଲେ, ଆମେ ଇକ୍ୱାଲ୍ ଟୁ ଚିହ୍ନ ଦେବ। ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ପିଲେ, ଏ କୋଣ, ଏ ଯେଉଁ ଲେଖା ହେଇଛି ଏ କୋଣ is less than ବି କୋଣ is less than C କୋଣ ନୁହେଁ। ଏ କୋଣ ମଝିରେ ଇକ୍ୱାଲ୍ ଟୁ ଚିହ୍ନଟା ବାଇ ମିଷ୍ଟେକ୍ ଛଡ଼ା ହେଇଯାଇଛି, କିନ୍ତୁ ସେଇଟା ସବୁ ଇକ୍ୱାଲ୍ ଟୁ ଚିହ୍ନ ଅଛି ମଝିରେ। ତାହେଲେ ପ୍ରଥମେ ଆମେ ଏକ୍ସ ୱାଇ ନେବା। ଏକ୍ସ ୱାଇର ଯେ ଏକ୍ସ ୱାଇ ଉପରିସ୍ଥ ଏକ ବିନ୍ଦୁ ଡି ବିନ୍ଦୁ ନେବା। ଡି ଠାରେ 90 ଡିଗ୍ରୀ ଅଙ୍କନ କରିବା। ସେଇଥିପାଇଁ ପ୍ରଥମେ 60, ତାପରେ 120, 60 ଓ 120 ମଝିରେ 90 ଡିଗ୍ରୀ ଅଙ୍କନ କରିବା। ତାହେଲେ ଏଠି ଆମେ 90 ଡିଗ୍ରୀ ଅଙ୍କନ କଲେ ଏବଂ ଡି ବିନ୍ଦୁରୁ 11 ସେଣ୍ଟିମିଟର ଚାପ କାଟିବା। 11 ସେଣ୍ଟିମିଟର ଚାପ କାଟିଲେ, ତାପରେ ତା ନାଁ ଦେବା ବା ସେ ବିନ୍ଦୁଟିର ନାଁ ଦେବା ଏମ୍। ଏବେ ଆମେ କ'ଣ କରିବା ନା ଏଠାରେ ଦେଖ ପିଲେ, ଏଇଟା 90, ଏପଟେ ଆମର ଦିଆଯାଇଥିଲା କ'ଣ ସବୁ କ'ଣ 60 ଡିଗ୍ରୀ ଲେଖା। ତେଣୁ 60, 90, 150, ଉପରେ ରହିବ 30। ତେଣୁ ସେପଟେ ଆମର ଏମ୍ ଠାରେ 15 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଯଦି ଥିଓରି ବୁଝିବାକୁ ଚାହିଁବ, ତାହେଲେ ନିଶ୍ଚିତ ଜଣେଇବ। ବୁଝିବା ପାଇଁ ଯଦି ଚାହୁଁଛ, କମେଣ୍ଟ ଲେଖିକି ଜଣେଇବ, ନିଶ୍ଚିତ ଏହା ଥିଓରିଟା ବୁଝେଇବି। ତାହେଲେ ଏଠାରେ ମୁଁ କେବଳ ଦେଖେଇବାକୁ ଚେଷ୍ଟା କରୁଛି ଯେ ଅଙ୍କନଟି କିପରି ଆମେ କରିପାରିବା। ତାହେଲେ ଏମ୍ ଠାରେ ଆମେ ଏଠି 15 ଡିଗ୍ରୀ ଅଙ୍କନ କଲେ। ତ 15 ଡିଗ୍ରୀ ଅଙ୍କନ କଲେ ଏକ୍ସ ୱାଇ ବିନ୍ଦୁକୁ ଗୋଟିଏ ବିନ୍ଦୁରେ ଛେଦ କରିବ, ଯାହାର ନାଁ ଦେବା ଆମେ ବି ବିନ୍ଦୁ ନାଁ ଦେବା। ଏବେ ବି ଏମ୍ ବାହୁକୁ ସମଦ୍ୱିଖଣ୍ଡ କରିବା ବା ଏମ୍ ବି ବାହୁକୁ ସମଦ୍ୱିଖଣ୍ଡ କରିବା। ତାହେଲେ ସମଦ୍ୱିଖଣ୍ଡ କରାଗଲା। ସମଦ୍ୱିଖଣ୍ଡ କରାହେଲେ ଆମର ଯେଉଁ ସମଦ୍ୱିଖଣ୍ଡକ ବାହୁ MD ବାହୁକୁ ଛେଦ କରିବ। ଛେଦ କଲେ ଗୋଟିଏ ବିନ୍ଦୁ ଉତ୍ପନ୍ନ ହେବ ଏବଂ ସେଇ ବିନ୍ଦୁଟିର ନାଁ ଦେବା ଏ। ଏବେ ଆମେ AB ଅଙ୍କନ କରିବା ବା AB ଯୋଗ କରିବା। AB ଯେତିକି ସେତିକି ନେଇ ଚାପ ନେଇ, AB ରେଖାଖଣ୍ଡ ଯେତିକି ସେତିକି ଚାପ ନେଇ ବି ଠାରୁ ଚାପ କାଟିବା, କାହିଁକିନା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତେଣୁ AB ବାହୁକୁ ନେଇକି ଚାପ କାଟିଲେ ସି ବିନ୍ଦୁ ମିଳିବ। ତାପରେ AC ଅଙ୍କନ କରିବା। ଏବେ ପିଲେ ଆମେ ଦେଖିବା ଯେ ABC ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଅଙ୍କନ କଲେ। ଏହିପରି ଭାବରେ ଆମେ ପିଲେ ଅଙ୍କନ କରିପାରିବା। ମୋ ଚ୍ୟାନେଲଟି ଯଦି ଭଲ ଲାଗେ, ଶେଷରେ ଏତିକି କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ବେଲ୍କୁ ବଜାଇ ଦେବ। Thank you, ଧନ୍ୟବାଦ।